ଆମ୍ବ ସଡ଼ା ପାଇଁ ବାପା ଆଉ ମା ଆମ୍ବରୁ ରସ ବାହାର କରୁଛନ୍ତି। ଗାଁରେ ସମସ୍ତଙ୍କ ଘରେ ଚାଲିଛି ଜୋରଦାର କାମ ଆମ୍ବ ସଡ଼ା ତିଆରି କରିବା ପାଇଁ। ଆଉ ବାପା ଏବେ ରସ ବାହାର କରୁଛନ୍ତି। ଟିକେ ବାହାରିଛି ରସ। ଚାଲିବା ଏକ୍ସରସାଇଜ କରିହେଉନି, ଦି ସାଇଡରେ କାନ୍ଥ ରହିଯାଇଛି, ଗରମ ତାତି।
ତ ଗାଁରେ ଯାହା ଯାହା ଘର ଛାତ ଘର ଅଛି, ପ୍ରାୟତଃ ସମସ୍ତଙ୍କ ଘରେ ଆମ୍ବ ସଡ଼ା ଆମ୍ବୁଲ ଶୁଖେଇଛନ୍ତି ଏଇ ଛାତ ଉପରେ, ତା ସହିତ ଆମର ଆମ୍ବ ସଡ଼ା।
ଦେଖନ୍ତୁ, ଏମିତି ହୁଏ ମାଣ୍ଡିଆ ପେଜ ଆମ ଘରେ। ଖାଇଲେ ପେଟ ବି ଥଣ୍ଡା ରୁହେ ଖରା ଦିନରେ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଟିକେ ପାଗ ଭଲ ଅଛି, ଖରା ଏତେ ବି ହଉନି। ସକାଳୁ ସକାଳୁ ପବନ ବି ଜୋରସେ ହେଉଛି, ନହେଲେ ତ ଏତିକି ଟାଇମରେ ପ୍ରବଳ ଖରା ହଉଥିଲା। ଆଉ ମୁଁ ଏଇଠି ଟିକେ ଅଧିକା ଚାଲିପାରିବି ଏମିତି ପାଗ ଥିଲେ। ଆଉ ମା ଘର କାମରେ ଲାଗି ପଡ଼ିଲେଣି ସକାଳୁ ସକାଳୁ। ତ ଏଇ ପାଖରେ ଆମର ଆମ୍ବ ସଡ଼ା ପାଇଁ ବାପା ଆଉ ମା ଆମ୍ବରୁ ରସ ବାହାର କରୁଛନ୍ତି। ଏଇଠି ଦେଶୀ ଆମ୍ବରୁ ଆମ୍ବ ସଡ଼ା ତିଆରି ହୁଏ। ଗାଁରେ ସମସ୍ତଙ୍କ ଘରେ ଚାଲିଛି ଜୋରଦାର କାମ ଆମ୍ବ ସଡ଼ା ତିଆରି କରିବା ପାଇଁ। ସମସ୍ତଙ୍କ ଛାତ ଉପରେ କାଲି ଆମ୍ବ ସଡ଼ା ହିଁ। ତ ଆଉ ଅଳ୍ପ ଦିନ ହିଁ କରିହେବ, ତାପରେ ତ ବର୍ଷା ପଳେଇ ଆସିଲେ ଆଉ ଏଇ ଯେଉଁ ଆମ୍ବ ସଡ଼ା ବି ତିଆରି କରାହେବନି। ଆଉ ଆମ ଘରେ ବାପା ଯାଆନ୍ତି ଆମ୍ବ ଗୋଟେଇବା ପାଇଁ, ଏଇ ଯେଉଁ ପାଖ ତୋଟାରେ, ସେଠୁ ନେଇକି ଆସିଥାନ୍ତି ଦେଶୀ ଆମ୍ବ। ମା ତ ଘର କାମରେ ବ୍ୟସ୍ତ। ତ ସକାଳୁ ଆମ୍ବ ସଡ଼ା ପାଇଁ ଏଇ ପାଖରେ ଆମ୍ବ ଟାକୁଆରୁ ରସ ବାହାର କରିକି ସେଇଟା ଖରାରେ ଶୁଖାଯିବ। ତ ଏଇ ବର୍ଷ ବି ପୁରା କମ୍ କରାହେଇଛି ଆମ ଘରେ। ଏଇପଟେ ଚାଲିଛି ଆମର, ଆଉ ବାଡ଼ି ପଟେ ଚାଲିଛି ସାନ ମାମୁଁ ଘର, ମଝିଆ ମାମୁଁ ଘର। ତ ସକାଳୁ ସକାଳୁ ହିଁ ରସ ବାହାର କରି ଡାଳି ଦେଲେଣି। ଆଉ ପାଗ ବି ଭଲ ନାହିଁ, ଖରା ହଉଥିଲେ ଏମିତି ପାଗ ଆମ୍ବ ସଡ଼ା ଯଦି ଅଧିକା କରିବେ ତାହେଲେ ତ ଯେଉଁ ରସ ବି ଶୁଖିବନି। ରସ ଯଦି ଶୁଖିବନି ତାହେଲେ ଖରାପ ହେଇଯିବ। ସେଥିପାଇଁ ପୁରା କମ୍ କରାହଉଛି ଆଜି। ଖରା ହଉଥିଲେ ଅଧିକା ଟିକେ ଆମ୍ବରୁ ରସ ବାହାର କରିଥାନ୍ତେ। ଖରା ହଉନି, ଯୋଉଠି ଡଳା ହେଇଛି ତା ଉପରେ ପତଳା କରିକି ଡାଳିବାକୁ ପଡ଼ିବ। ତ 7-8 ଦିନ ଲେୟର କରିକି ଡାଳିବାକୁ ପଡ଼ିବ, ତାପରେ ଯାଇକି ଆମ୍ବ ସଡ଼ା ତିଆରି ହବ। ତ ସେଥିପାଇଁ ଲାଗି ପଡ଼ିଛନ୍ତି ମା ଆଉ ବାପା। ଆଜି ମା ବି ହେଲ୍ପ କରିଛନ୍ତି। ତ ଆଉ ଟିକେ ପରେ ନେବେ ଶୁଖେଇବା ପାଇଁ। ତ ସାଙ୍ଗମାନେ, ଆମ୍ବରୁ ଟାକୁଆ କାଢ଼ି ସାରିଲା ପରେ ଏମିତି ବାଡ଼ିରେ ରସ ବାହାର କରାଯାଏ। ତାପରେ ଟାକୁଆ ଯାକ ସବୁ କାଢ଼ିକି ଫୋପାଡ଼ି ଦିଆଯାଏ। ତାର ରସ ଯାହା ଥିବ ସେଇଟା ଡଳାଯିବ ସେଇ ଯେଉଁ ବସ୍ତାରେ। ମୁଁ ତ ଯାଇପାରିବିନି ଏବେ, କିଏ ଯଦି ଯିବେ ଡାଳିବା ପାଖରେ ତାହେଲେ ମୋବାଇଲ ଟିକେ ବ୍ଲଗ୍ କରିବା ପାଇଁ ପଠେଇବି। ତ ମା ପଳେଇ ଗଲେଣି ବାଡ଼ି ପଟେ ରୋଷେଇ କରିବା ପାଇଁ, ଆଉ ବାପା ଏବେ ରସ ବାହାର କରିଛନ୍ତି। ବାଉଁଶ ପୁରା ତଳେ ତାକୁ ଚାରିପାଳ କରାହେଇଛି, ଆଉ ସେ ଭିତରେ ଯେମିତି ଟାକୁଆ ଲାଗିଯିବ ଆଉ ରସ ବି ଠିକସେ ବାହାରିବ। ତ ପୁରା ରସ କାଢ଼ିବାକୁ ପଡ଼ିବ। ତ ଏମିତି କାଢ଼ନ୍ତି ରସ। ଆଉ ଗାଁରେ ସମସ୍ତଙ୍କ ଘରେ ଏବେ ଜୋରଦାର ଚାଲିଛି ଆମ୍ବ ସଡ଼ା ତିଆରି କରିବାରେ। ଆଉ ପାଗ ଭଲ ଅଛି ଆଜି, ଅଧିକା ବି ରସ ବାହାର କରୁନଥିବେ, କାହିଁକିନା ଖରା ଯଦି ବିଲକୁଲ ବି ହେବନି ତାହେଲେ ତ ସେଇଟା ଶୁଖିବନି, ପୁଣି ସେଇ ଖରାପ ହେଇଯିବ। ଯାହା ଶୁଖିଥିବ ତା ଉପରେ ଯଦି ଡାଳିଥିବେ ସେଇଟା ବି ଖରାପ ହେଇଯିବ। ସେଥିପାଇଁ ଆମ ଘରେ ବି ପୁରା କମ୍ କରାହେଉଛି। ସେ ଯେଉଁ ଡେକ୍ଚିରେ ଅଧ ଡେକ୍ଚି ରସ ବାହାରିବ। ଆଉ ପବନ ବି ଭଲ ଆସିଛି ଆଜି, ପାଗ ବି ଭଲ କରିଛି, ମେଘୁଆ ପାଗ, ଏତେ ବି ଗରମ ଲାଗୁନି। ଆରାମସେ ଏଇଠି ମୁଁ ଚାଲିବା ଏକ୍ସରସାଇଜ କରିପାରିବି। ତ ସାଙ୍ଗମାନେ, ବାପା ବି ରସ ବାହାର କରିସାରିଲେଣି। ଦେଖନ୍ତୁ, ଏତିକି ବାହାରିଛି ରସ, ଡେକ୍ଚିର ଅଧା। ଏଇଟା ଶୁଖେଇ ଦେବେ ନେଇକି। ଆଉ ଟାକୁଆ ଯାକ ସେଇ ସାଇଡ଼ରେ, ଚୋପା ଯାକ ଏଇ ସାଇଡ଼ରେ। ତ ଏମିତି କରିକି ଆମର ଆମ୍ବ ସଡ଼ା କରାହୁଏ। ରସ ଭର୍ତ୍ତି ହେଇଯାଇଛି, ଆଉ ଏଠି ପାଣି ବି ପକା ହବନି। ତ ମୋଟା ରସ ଥିବ। ତ ଏଇ ଯୋଉ ରସ ଡାଳିଲା ପରେ ଦିନକ ପରେ ଶୁଖିଯାଏ ଖରା ହେଲେ, ଆଉ ଯଦି ଖରା ହବନି ତାହେଲେ ଶୁଖିବନି। ମା ନେଇକି ଯିବେ ରସ, ଏବେ ନାଇଁ ରୋଷେଇ କାମ କରୁଛନ୍ତି, ତାପରେ ନେବେ। ଆଉ ଆଜି ଖରା ତ ଏତେ ବି ହଉନି, ଏବେ ବି ମେଘୁଆ ପାଗ କରିଦେଇଛି, ତ ଶୁଖିବା ଟିକେ ଲେଟ୍ ହବ। ମା ରୋଷେଇ ଭାତ ଗାଳିଲେ ନେଇକି ଡାଳିବେ ଆମ ଛାତ ଉପରେ। ତ ସାଙ୍ଗମାନେ, ଖରା ଏବେ ଆସିଲା, ଆଉ ମୁଁ ଚାଲିବା ଏକ୍ସରସାଇଜ ଆଜି ଟିକେ ଅଧିକା କରିବି, ଏତେ ବି ଗରମ ଲାଗୁନି କାଲି ଅପେକ୍ଷା। ଆଉ ମା ସେଇପଟେ ଆମ୍ବ ସଡ଼ା ଡାଳିକି ପଳେଇ ଆସିଲେଣି, ତାର ଟାକୁଆ ଚୋପା ଯାକ ପପାଡ଼ିବା ପାଇଁ ପଳେଇ ଯିବେ ବାହାରେ। ତ ପବନ ବି ହେଉଛି, ଏତେ ବି ଗରମ ଲାଗୁନି, କିନ୍ତୁ ଖରା ଆରମ୍ଭ କରିଦେଲାଣି। ଆଉ ଟିକେ ପରେ ବି ଚାଲିବା ଏକ୍ସରସାଇଜ କରିହେବନି। ଖରା ହେଉନଥିଲେ 3 ଘଣ୍ଟା କଣ୍ଟିନ୍ୟୁ ଚାଲିଲେ ବି କିଛି ହେଉନି, କିଛି ହେବନି। କିନ୍ତୁ ଖରା ହେଲେ ହିଁ ଏଇଠି ଚାଲିବା ଏକ୍ସରସାଇଜ କରିହେଉନି। ଦି ସାଇଡ଼ରେ କାନ୍ଥ ରହିଯାଇଛି, ଗରମ ତାତି ଆଉ ଗୁଳୁଗୁଳିଆ ପାଗ ବି କରିଦିଏ, ରହି ହେଉନି ଏଇଠି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ 4ଟାରେ କାଲି ଟିକେ ପାଗ ଭଲ ଥିଲା, ଆସିଥିଲି, କିନ୍ତୁ 3-4 ଦିନ ଆସି ହେଲାନି। ଯେଉଁ ରେଟ୍ରେ ଖରା, ଏଇଠି ଆସିକି ଛିଡ଼ା ଉଠିବା ମୋ ପାଇଁ ବହୁତ କଷ୍ଟ। ତାପରେ ଏଇ ଯେଉଁ ପାଇପ୍ ଯାକ ବି ପୁରା ତାତି ଯାଇଥିବ, ଏଠି ଧରିକି ଛିଡ଼ା ଉଠି ହେବନି, ସେଥିପାଇଁ ଆସୁନଥିଲି। ତ ବର୍ଷା ଦିନ ଶୀତ ଦିନରେ ଟିକେ ଅଧିକା ଏକ୍ସରସାଇଜ କରୁଥିଲି, କିନ୍ତୁ ଖରା ଦିନରେ ଶୀତ ଦିନ ବର୍ଷା ଦିନ ଅପେକ୍ଷା କମ୍ କରିହେଉଛି। ତ ଚାଲିବା ଏକ୍ସରସାଇଜ କରୁଥିବି, ମାଙ୍କର ଘର କାମ ସାରିଲା ପରେ ଗାଧା ପିଧା ହେଇକି ପଳେଇବି।
ତ ସାଙ୍ଗମାନେ ଦେଖନ୍ତୁ, ସାନ ମାମୁଁ ପଳେଇ ଆସିଲେଣି ଛାତ ଉପରେ। ଆମ୍ବ ସଡ଼ା ଯେଉଁଟା ଶୁଖା ହେଇଥିଲା ସେଠି ପୁଣି ଜାଳିବା ପାଇଁ। ତ ପତ୍ର ଯାକ, ଗଛର ପତ୍ର ଯାକ ଉଡ଼ି ଆସିକି ସେଇଠି ପଡ଼ିଯାଇଛି, ସେଇଟା କାଢ଼ୁଛନ୍ତି। ଆଉ ଏଇଠି ରହିଛି ଆମ୍ବ ରସ। ବର୍ତ୍ତମାନ ବାଲ୍ଟିର ଆମ୍ବ ରସକୁ ଯେତେ ଶୁଖି ଯାଇଛି ଆମ୍ବ ସଡ଼ା, ତା ଉପରେ ପୁରା ପତଳା କରିକି ଡାଳି ଦେବେ ସାନ ମାମୁଁ। ତ ଏମିତି 7ରୁ 9 ଦିନ ଡାଳିବାକୁ ତ ପଡ଼ିବ, ତାପରେ ଯାଇକି ଆମ୍ବ ସଡ଼ା ହୁଏ। ତ ଗାଁରେ ଯାହା ଯାହା ଘର ଛାତ ଘର ଅଛି, ପ୍ରାୟତଃ ସମସ୍ତଙ୍କ ଘରେ ଆମ୍ବ ସଡ଼ା ତିଆରି ଚାଲିଛି। ଆମ ଆଦିବାସୀ ଲୋକମାନେ ତିଆରି କରୁଛନ୍ତି, ଆଉ ଅଲଗା ଲୋକ କହିପାରିବିନି, କିନ୍ତୁ ଆମ୍ବ ଆମ ସାହିରେ ପ୍ରାୟତଃ ସମସ୍ତଙ୍କ ଘରେ। ତ ଏଇଟାକୁ ଏବେ ଚାରିଆଡ଼େ ଖେଳେଇ ଦେବେ ସାନ ମାମୁଁ। ପୁରା ପତଳା ଥିଲେ ହିଁ ଶୀଘ୍ର ଶୁଖିଯିବ ଆଉ ଆମ୍ବ ସଡ଼ା ବି ଖରାପ ହେବନି। ଯଦି ଏକା ସହିତ ମୋଟା କରିଦେବେ ତାହେଲେ ତ ପୁରା ଖରାପ ହେଇଯିବ। ସେଥିପାଇଁ ମାମୁଁ ଯେଉଁ ଆମ୍ବ ରସ ଡାଳିଥିଲେ ସେଇଟାକୁ ପୁରା ପତଳା କରିକି ଏବେ ଚାରିଆଡ଼େ ଖେଳେଇ ଦେଉଛନ୍ତି। ତ ଏମିତି ହୁଏ ଆମର ଆମ୍ବ ସଡ଼ା। ଆଉ ଆଚାର ବାହାରଠୁ କିଣିବାକୁ ପଡ଼ିବନି, ଘରେ ଯାହା ଆମ୍ବ ସଡ଼ା ତିଆରି ହେଇଥିବ ସେଇଥିରୁ ଆମର ଆଚାର ହୁଏ। ଆଉ ବର୍ଷ ଯାକ ପାଇଁ ଆଚାର କିଣିବାକୁ ପଡ଼ିବନି, ପ୍ରବଳ ହୋଇଥିବ, 10ରୁ 20 କିଲୋ ଏମିତି ଆମ୍ବ ସଡ଼ା ତିଆରି ହେବ। ଆଉ ସାଙ୍ଗମାନେ, ଏଇଟା ଆମର ଛାତ ଘର। ଏଇଠି ଆମ୍ବୁଲ ଶୁଖା ହେଇଛି, ଆଉ ସେଇ ଯେଉଁ 3ଟା ବସ୍ତାରେ ଆମ୍ବ ସଡ଼ା ଶୁଖା ହେଇଛି ସେଇଟା ହେଲା ଆମର। ତ ଆଇମା ଆସିଛନ୍ତି ଆମ୍ବୁଲ ଶୁଖେଇବା ପାଇଁ। ଆମ୍ବୁଲ ଶୁଖେଇଛନ୍ତି ଏଇ ଛାତ ଉପରେ, ତା ସହିତ ଆମର ଆମ୍ବ ସଡ଼ା।
ଆଉ ସାଙ୍ଗମାନେ ଦେଖନ୍ତୁ, ପଡ଼ିଶା ଘର ଛାତ ଉପରେ କେତେ ସାରା ଆମ୍ବ ସଡ଼ା ତିଆରି କରିଛନ୍ତି, ଆମ ଘରଠୁ ବି ଅଧିକା, ବହୁତ ସାରା। ଯେଉଁଟା ବ୍ଲାକ୍ ଦିଶୁଛି ସେଇଟାକୁ କାଟିକି ତ ପିସ୍ ପିସ୍ କରିକି ରଖାହେଇଛି, ତାକୁ ଏବେ ଆମ୍ବ ସଡ଼ା ତିଆରି କରିବା ପାଇଁ ହେଇଯାଇଛି। ଆଉ ଯେଉଁଟା ହଳଦିଆ ଦିଶୁଛି ସେଇଟା ଆଜି ପକାଇଛି। ତ ଆମ ଘର ଅଛି ସେଇ ପାଖରେ। ତ ସାଙ୍ଗମାନେ, 4ଟାରେ ଆସିଛି ଚାଲିବା ଏକ୍ସରସାଇଜ କରିବା ପାଇଁ, କିନ୍ତୁ ଦେଖନ୍ତୁ ଖରା ଯେଉଁ ରେଟ୍ରେ ହେଉଛି, ଏଇଠି ଆଉ ଚାଲିବା ଏକ୍ସରସାଇଜ କରିହେଉନି। ଏଇ ଯେଉଁ ପାଇପ୍ ଯାକ ବି ପୁରା ତାତି ଯାଇଛି, ଧରିକି ଅଧିକା ଟାଇମ୍ ଛିଡ଼ା ଉଠି ହେଉନି। ତ ଏଇ ଯେଉଁ ଚାଲିବା ପାଖରେ ବି ଦିନ ବେଳେ ଖରା ପଡ଼ୁଛି, ସେଇଥିପାଇଁ ତ ମାଣ୍ଡିଆ ପେଜ ଟିକେ ପିଇବି, ତେବେ ଯାଇକି ଟିକେ ଚାଲିବା ଏକ୍ସରସାଇଜ କରିହେବ। ଆଉ ମା ବି ମୋ ପାଇଁ ନେଇକି ଆସିଲେଣି ମାଣ୍ଡିଆ ପେଜ ପିଇବା। ଲୁଣ ମରିଚ ତ ଲୁଣ ମରିଚ ପକେଇ ଦେଇଛନ୍ତି। ଦେଖନ୍ତୁ, ଏମିତି ହୁଏ ମାଣ୍ଡିଆ ପେଜ ଆମ ଘରେ। ମୁଁ ତ ସକାଳେ ପିଏନି, ଏମିତି ଦ୍ୱିପହରେ ପିଏ। ମା କିନ୍ତୁ ସକାଳେ, ଆଉ ମା ବାପା 2 ଜଣ ସକାଳେ ପିଇ ଦିଅନ୍ତି। ତ ମାଣ୍ଡିଆ ପେଜ ପିଇକି ଚାଲିବା ଏକ୍ସରସାଇଜ କରିବା। ଏଇଠି ଲୁଣ ଆଉ ମରିଚ ଶିଳରେ ଯେଉଁ ବଟା ବାଟିଥିବେ ସେଇଟା ପକେଇ ଦେଇଛନ୍ତି। ତ ଗାଁରେ ପ୍ରାୟତଃ ଆଦିବାସୀ ଲୋକମାନେ ହିଁ ବସବାସ କରୁଛନ୍ତି। ତ ସମସ୍ତଙ୍କ ଘରେ ଏମିତି ମାଣ୍ଡିଆ ପେଜ, ମାଣ୍ଡିଆ ଯାଉ ହୋଇଥିବ, ଚାଉଳ ପଡ଼ିକି ମାଣ୍ଡିଆ ପକେଇ ଦେଇଥିବେ, କିନ୍ତୁ ଖାଇଲେ ପେଟ ବି ଥଣ୍ଡା ରୁହେ ଖରା ଦିନରେ। ତ ଦେଖନ୍ତୁ, ଚାଉଳ ପଡ଼ିଛି, ଖୁଦ ଅଧିକାଂଶ ପକାଯାଏ। ଆମ ଘରେ ତ ଖୁଦ ନଥିଲା,
ସେଥିପାଇଁ ଚାଉଳ ପକେଇ ଦେଇକି ମାଣ୍ଡିଆ ପେଜ କରାହୁଏ। ଖୁଦ ପକେଇଥିଲେ ଖାଇବା ପାଇଁ ଟିକେ ଅଧିକା ଟେଷ୍ଟ ଲାଗେ। ତ ଆଜି ମାଣ୍ଡିଆ ପେଜ ପିଇକି ପୁଣି ଚାଲିବା ଏକ୍ସରସାଇଜ କରିବି। ଏବେ ଟିକେ ଚାଲିବା ପାଇଁ ବି ହାଲିଆ ଲାଗିବନି। ତାପରେ ପିଲା ଆସିବେ, ପିଲାଙ୍କୁ ପୁଣି ପଢ଼େଇବାର ଅଛି ଯାଇକି।
ତ ସାଙ୍ଗମାନେ ଦେଖନ୍ତୁ, ପିଲାମାନେ ବି ଆସିଲେଣି। ତ ସାଙ୍ଗମାନେ, ପିଲାମାନେ ବି ପଳେଇ ଆସିଲେଣି ପଢ଼ିବା ପାଇଁ। ତ ଆଉ କେତେ ଜଣ ଆସିନାହାନ୍ତି। ଏଇ ସାଇଡ଼୍ରେ ଜଣେ ବସିଛି, ବାକି ଏଇ ସାଇଡ଼୍ରେ। ଆଉ ଖରା ଦେଖନ୍ତୁ, 5ଟା ହେଇଛି, ଖରା ଏପର୍ଯ୍ୟନ୍ତ କମିନି। ତ ପିଲାଙ୍କୁ ପଢ଼େଇବି ଆଜି। ଆଉ ପଢ଼େଇଲା ଟାଇମ୍ରେ ବ୍ଲଗ୍ କରିବିନି, କାହିଁକିନା ବ୍ଲଗ୍ ବି ବହୁତ ଲମ୍ବା ହେଇଯିବ। ତ ପିଲାଙ୍କୁ ପଢ଼େଇବା, ତାପରେ ପୁଣି ଯିବି 7ଟାରେ ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ବ୍ଲଗ୍ଟିକୁ ଏଇଠି ରଖୁଛି ସାଙ୍ଗମାନେ, ପିଲାମାନଙ୍କୁ ପଢ଼େଇବି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।